ନା।
ମୋର ନାଁ ପେରମା ଶିଲାନିଆଲ।
ଆଚ୍ଛା, କାଇଁ ଅଭିଯୋଗ ନେଇକରି ଆସିଥିଲ ଆଜି?
ଏଇଟା ଗ୍ରୁପ ଅଫିସ ଆସିଲୁ ଆଜ୍ଞା।
ତମର ଗ୍ରୁପର ନାଁ କେନା?
ଆମର ଗ୍ରୁପର ନାଁ କଲ୍ୟାଣୀ।
ତ କାଣା ହେଇଛେ ତମର ଗ୍ରୁପ, କାଣା ଅଭିଯୋଗ କାଣା ଅଛି?
ଆମର ଗ୍ରୁପ ପଇସାକେ ଉଠେଇ କରି ଖେଇ ଦି କର ଆଜ୍ଞା, ଝଞ୍ଝଟ କରି କରି ପାସବୁକ୍ ଖାତା ସବୁ ଚିରି ଦି କରି ରୋବି ଖତମ କଲେ ଫୋଡ଼ି ଦେଲେ।
କିଏ କିଏ ଏଇଟା?
ଏଇଟା ସଭାପତି, ସେକ୍ରେଟାରୀ।
କେ କେ ନା ତାଙ୍କର ନା?
ମୁଁ ତ ଗଣି ଯେ କହିଦେଲି, ବୁଝି ପାରଲୁ।
ତ ଏଇଠି କାହାକେ ଜଣେଇଲେ?
କାହାକେ ଟି ଜଣେଇ ଆଜ୍ଞା, ଗୋରୁ ଉଠେଇ କରି ଖେଇଦେଲେ ଆଜ୍ଞା। ଆମେ ରିନି ଜାଣୁନି, ଆମକେ ଜଣେଇନି।
ତ ଯେନ୍ ଆଜି ବ୍ଲକ ଆଇଛ?
ଆଜ ବ୍ଲକକେ ଆଇଛୁ, ଜିତେନ ସାର୍ ଆଜ୍ଞା ଲାଗି ବି ବୁଝଲୁ, ସେମାନେ ବି ନେଇ ପାରୁ ବେଲେ। ବିଡିଓ ଆଜ୍ଞା ଲାଗି ବି ବୁଝଲୁ, ସେମାନେ ବି ନେଇ ପାରୁ, ଯାହ କେସ୍ କର ବେଲେ।
ତ ଥାନାରେ ଏଫଆଇଆର ଦେଇଛ?
ହଁ, ଥାନାରେ ଏଫଆଇଆର ଦେମୁ ବୋଲି ଆଜ୍ଞା ତମକେ ଜଣେଇଛୁ।
ଦିଆ ହେଇছে।
ଦିଆ ହେଇଛି।
ତ ସେମାନେ କେଁ ବୋଲଛନ୍?
ସେମାନେ କେନ୍ ନି ବୋଲବାର ଆଜ୍ଞା, ବ୍ଲକରୁ ଆସ ବେଲେ, ବ୍ଲକରୁ ବୁଝ ଆରୁ ତମର ଇତି ବୁଝ ଆର୍ ଖାତା ପତ୍ର ଧରି ଆସ ବେଲେ।
ସେକ୍ରେଟାରୀ ସଭାପତି ପଇସାକେ ଉଠି କରି ଖାଇ ଦେଇছে।
କେତେ ଟଙ୍କା ଖଣ୍ଡେ ଉଠେଇଛନ୍?
14,40,000।
ତ ଆପଣମାନେ ନେଇ ଜାନି କି?
ଆମେ ନି ଜାନି ପାରିଲୁ ଆଜ୍ଞା।
ତ ନେଇ ଜଣେଇବାର କେନ୍ତା ଉଠେଇଲେ?
କେନ୍ତା କରି ଉଠାଲେ ଯେ ଆଜ୍ଞା, ଆମେ ବିନା ଦସ୍ତଖତ, ଆମେ ଦସ୍ତଖତ କି କିଛି ନି ଦେଲା, ବିନା ଦସ୍ତଖତ ସେମାନେ ଉଠି କରି ଆମକେ ଖେଇ ଦେଇଛନ୍। ଆମକେ ପଚାରନି ଉଚାରନି କିଛି ନି, ଆରୁ ସବ ପଇସାକେ ଉଠାଲେ ଆର୍ ଲାଷ୍ଟ ନେ 53,000 ଟଙ୍କା ଉଠି ଆଣିଲେ ଆଜ୍ଞା। ଆର୍ ଆମେ ଚାଲ ଭାଗ ବଟା କନ୍ ବେଲେ, ତମେ କେ କରକେ ଗଲ ଆର୍ ଉଠି ଆଣିଲ ବେଲାକେ, ଆମେ ତ ଗଲୁ ଆର୍ ଉଠି ଆଣିଛୁ ନା, ଆମେ 10 ଜଣ ମା ଜି କରି ଉଠି ଆଣିଲେ କେନ୍ତା ବୋଲିକରି କହିଲାକେ ଆଜ୍ଞା, ସେମାନେ ବେଲା କି ନେଇ ଆମେ ଜି କରି ଉଠି ଆଣିଲୁ ନା, ଭାଗ ବଟା କହିଦଉ ଆର୍ ନା ପାସବୁକ୍ ସେକ୍ରେଟାରୀ ସଭାପତି କର୍ମୁ ବେଲେ ଆର୍ କହିଲା ଆଜ୍ଞା ଯେ ଆମେ ନିଜୁ ଆମେ ତ ଏମିତି ଫାଷ୍ଟ କରି ଏମିତି ପାସବୁକ୍ ଖୋଲାମୁ, ପାସବୁକ୍ ଖୋଲି କରି ସେକ୍ରେଟାରୀ ସଭାପତି ନୂଆଟା ଗଢ଼ମୁ ଆର୍ ତାର୍ ପଛେ ପଇସା ଉଠାମୁ ଆର୍ ଡିପୋଜିଟ୍ କର୍ମୁ ବେନୁ ଆର୍ କହିନୁ ଆଜ୍ଞା। ଏମିତି ବେଲାକେ ଆମେ ନେଇନା ଆମେ ଉଠି ଆଣିଛୁ ନା ଭାଗବଟା କର୍ମୁ ବେଲେ, ହଁ ଭାଗବଟା କର୍ମୁ ବେଲେ ଯେ ଆମେ ବେଲୁ କି ଆଜ୍ଞା ଆମକେ ପାସବୁକ୍ ଛାନେ ଦିଅ, ଆମେ ଫିଡ଼ିଂ କରି ଆନସୁଁ, କେତେ ପଇସା ଥିଲା, କେତେ ରହିଥିଲା, କେଁ କହିଥିଲା, ସବୁ ଉଠି ଆଣିଲ ଆମକେ ନି ଜଣି କରି ବୋଲିକରି କହିଲୁ ଆଜ୍ଞା। ଏମିତି ବେଲାକେ
ତ ଏବେ ସେମାନେ କେଁ
ମାନେ ଆଜ୍ଞା ଆମ ନି ବେଲେ ଆମ ସାଙ୍ଗେ ଝଗଡ଼ା ଲାଗଲେ, ଦି ଅକରି ଚଲିଦେଲେ ଆର୍ ଗଲେ ଆର୍ ପାସବୁକ୍କେ ଚିରି ଦେଲେ ଆରୁ ଖାତାକେ ଚିରି ଦେଲେ ଆର୍ କୁକୁରା ଗୁଡ଼ାନେ ଫିକି ଦେଲେ। ଗଲୁ ଆର୍ ଆଜ୍ଞା ଆମେ କୁକୁରା ଗୁଡ଼ାନୁ ସଙ୍କଲି ବିଡ଼ିଓ ଆଜ୍ଞା ପୁଣି ଆଜ୍ଞା ଏକ ମାସ ହେଲା ଆସି ଆସି ଯାଉଛୁଁ, ଆସି ଆସି ଯାଉଛୁଁ, ବୁଝି ବୁଝି ସେକ୍ରେଟାରୀ ସଭାପତି କେ ହାରିଗଲେ, ବିଡ଼ିଓ ଆଜ୍ଞା ପୁଣି ନି ପାରିଲେ। ଆଖରି କେ ଆମକେ ଜହ ମା ତମେ ଯେନ୍ତା ଅଛି ହେନ୍ତା କର, ଆମେ ପୁଣି ବୁଝି ବୁଝି ହାରିଗଲୁ ନା, ନକଲି କାଗଜପତ୍ର କାଢ଼ିଲେ ଆମେ ନି ପାସ୍ ପାରି କରିପାରିଲୁ ବୋଲିକରି ବିଡ଼ିଓ ଆଜ୍ଞା କହିଲେ।
20 ଦିନ ତଳେ ସେମାନେ ଆସିଥିଲେ, ଯେଉଁ କଲ୍ୟାଣୀ SHG ଆମର ପୋଡ଼ାଗୁଡ଼ା, ସାନପୋଡ଼ାଗୁଡ଼ା ଜିପିର। ଆଉ ସେମାନଙ୍କର ଅଭିଯୋଗ ଥିଲା କି ଯେଉଁ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ତାଙ୍କର ଖାତାପତ୍ର ଚିରି ଦେଇଛନ୍ତି ଆଉ କିଛି ପଇସା ସେମାନେ ବି ମାନେ ହଡ଼ପ କରି ନେଇଛନ୍ତି ବୋଲି। ତଦନ୍ତ ମାନେ ସେଟା ଆସିଲା ପରେ, ଅଭିଯୋଗ ଆସିଲା ପରେ ଆମେ ସେ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଡକେଇଥିଲୁ, ପ୍ଲସ୍ SHG ଗ୍ରୁପର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ବିଡ଼ିଓ ସାର୍ଙ୍କର ଉପସ୍ଥିତିରେ ଆମେ ତାଙ୍କୁ ମାନେ ତାଙ୍କର ଯାହା ମତାମତ ଥିଲା ସେ ବିଷୟରେ ପଚାରି ବୁଝିଥିଲୁ। ବର୍ତ୍ତମାନ ସମୟରେ ସେଇଟା ତଦନ୍ତ ଚାଲିଛି। ଆଉ ଯେଉଁ ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ପଇସା ଉଠେଇଛନ୍ତି ବୋଲି ଯାହା ନାଁରେ ଅଭିଯୋଗ ଅଛି, ସେମାନେ କିଛି ସମୟ ମାଗିଛନ୍ତି। ତାଙ୍କର ସପକ୍ଷରେ ଯାହା ବି କାଗଜପତ୍ର ଅଛି, ଡକୁମେଣ୍ଟ ଅଛି, ସେମାନେ ପ୍ରଡ୍ୟୁସ୍ କରିବେ ବୋଲି କହିଛନ୍ତି। ଆଉ ପ୍ରଡ୍ୟୁସ୍ କଲା ପରେ ପରବର୍ତ୍ତୀ ପଦକ୍ଷେପ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା।